ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ସୂର୍ଯ୍ୟ ସାର୍ ପୁରା ଗାଧେଇ ପାଧେଇ ରେଡି ହେଇକି ଆଜି ସ୍କୁଲ ପାଖରେ ପହଞ୍ଚି ଯାଇଥିଲେ। ମୁଁ ସାର୍ଙ୍କୁ ନେଇକି ଷ୍ଟେସନ ଆଡ଼କୁ ପଳେଇ ଆସିଛି। ମୁଁ ଟୋଟାଲ ଗାଧେଇନି, ଆପଣମାନେ ଦେଖୁଥିବେ ଯୋଉ ଅବସ୍ଥା ଅଛି। ଆଉ ଆଜି ଆମର ମିଟିଂ ଅଛି ସ୍କୁଲରେ, ସେଥିପାଇଁ ସାର୍ଙ୍କର ମୋର ଇଆଡ଼କୁ ଟିକେ ପଳେଇ ଯେ ଖରା ହଉଛି, ଟିକେ ଖରା ଦେଖିବା, ଟାଣ ଲାଗିବ ଖରା ଠିଆ ହେଲେ। ଆଉ ଟାଣ ଲାଗିବ କହୁଛି, ଟିକେ ଗରମ ଲାଗିବ, ଉଷୁମ ଲାଗିବ।
ଏଇ ଯୋଉ ଶୀତରୁ ଟିକେ
ମୁକ୍ତି, ସେଥିପାଇଁ ପଳେଇ ଆସିଛି। ଆଉ ଆମେ କଣ ଆଉ ଦେଖିବା ଆଜି ଦିନମାନ କଣ ଘଟୁଛି। ଯିବା, କଲେଜରେ ବି ଡ୍ୟାନ୍ସ ଅଛି, କଲେଜରେ ଡ୍ୟାନ୍ସ ଶିଖିବାକୁ ଯିବା। ପ୍ରବଳ ଶୀତ। ଆପଣଙ୍କ ଏରିଆରେ ସବୁ କେତେ ଜୋର ଶୀତ ହଉଛି, ଆପଣ ସବୁ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଶୀତ ମାନେ ଅଲଗା ରକମ। ସାର୍, ଏ ବହୁତ ଶୀତ ହଉଛି ନା ଏଥରକ ନୁହେଁ?
4-5 ବର୍ଷ ଭିତରେ ବର୍ଷ।
ହଁ, ଏଇ 4-5 ବର୍ଷ ଭିତରେ ଏଇ ବର୍ଷ ଶୀତ ମାନେ ଅଲଗା ଟାଇପର ପୁରା ଶୀତ ହଉଛି। ଟିକେ ଠିଆ ହଉନାହାନ୍ତି ସାର୍, ଦେଖିବା। ଡାଇରେକ୍ଟ ସ୍କୁଲ ପାଖରୁ ବର୍ତ୍ତମାନ ମୋର ଗୋଟେ ସାଙ୍ଗ ମନୋଜ କତିକି ମୁଁ ଯାଉଛି, ମହାବୀର ଛକ ମାନେ ଗୁଲନଗର। ବର୍ତ୍ତମାନ ଫୋନ କରିଦେଇଥିଲି ତାକୁ ଯେ ତାକୁ ମୁଁ ଫୋନରେ କହିଥିଲି ଯେ ମୁଁ ମାନେ ତୋ ଦୋକାନ ଆଗରେ ଅଛି। ସେ କହିଲା ଯେ ହଁ, ମୁଁ ଯାଉଛି, ଘରେ ଅଛି, ସେ ଆସୁଛି ବୋଲି କହିଲା। ଯିବା ଦେଖିବା ସିଏ କ'ଣ ତାର ଆସିବ, କେତେବେଳେ ଆସୁଛି। ତାର ତ କହିବ ଗୋଟେ ଟାଇମ୍, ଆସିବ ଗୋଟେ ଟାଇମ୍। ଦେଖିବା ଆଜି ଠିକ ଟାଇମରେ ଆଉଛି କି ନାହିଁ। ଆଉ ମାରୁତି ଛକ ତା ଦୋକାନ, ମାରୁତି ଛକ ଟିକେ ଆଗକୁ ରହିବ, ତା ଦୋକାନ ଟିକେ ପଛକୁ। ଆଉ ମୁଁ ତା ଦୋକାନ ପାଖାପାଖି ସାଇଜ ପୁରା ହେଇଗଲେଣି। ହେଇଗଲି, ଏଇଟା ତା ଦୋକାନଟା ଏଇଟା। ତ ଭାଇ ମୋର ଯାହା ହଉ ବେଳା ବେଳି ପଳେଇ ଆସିଲା, କିନ୍ତୁ ଲେଟ୍ରେ ଆସିବା କଥା, ଶୀତ ଦିନ। କାଲି ରାତିରେ ଫୋନ କରିଥିଲି, କହିଲା ମୁଁ ଶୋଇ ପଡ଼ିଛି। ଆପଣ କଣ କହିବେ କୁହନ୍ତୁ?
ମୁଁ ଆଉ କଣ କହିବି, ଉଠିବା ଟିକେ ଲେଟ୍, ଶୀତ ଦିନ ଉଠିବା ଟିକେ ଲେଟ୍ ହଉଛି, ମୁଁ ଆଉ କଣ କରିପାରିବି?
ମନୋଜ ଫ୍ଲେକ୍ସ।
ଯେତେ ଯେତେ ଚେଷ୍ଟା କରୁଛି ଭୋର ଉଠିବି, କିନ୍ତୁ ଉଠିଲା 8ଟା ହେଇଯାଉଛି।
8ଟା ହେଇଯାଉଛି ଶୀତ ଦିନ।
ହଉ।
ହଁ ଭାଇ, ଚାଲ ଚାଲ। ଏଇ ଯୋଉ ଡିଜାଇନଟି ହେଇଛି, ଏଇ ଯୋଉ ଡିଜାଇନ ଦେଖିପାରୁଥିବେ, ଏମିତି ରୁମ୍ରେ ମୁଁ କିଛି ଗୋଟେ ସାଇଡ଼ରେ ଲଗେଇବି ଭିଡ଼ିଓ ବନେଇବା ପାଇଁ। ତ ମନୋଜ ଫ୍ଲେକ୍ସ ଏଇଟା, ତାର ସବୁ ବିଭିନ୍ନ ରକମ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଲାଇଟ୍ ବୋର୍ଡ଼ କାମ ହେଉଛି, ଆଉ ସେଟା ଫ୍ଲେକ୍ସ ମେସିନ୍ ରୁମ୍, ବିଭିନ୍ନ ରକମ କାମ ତାର କରାଯାଉଛି। ଆଉ ଏଇ ହେଉଛି ମନୋଜ ବାବୁ ଭାଇଙ୍କର ଦୋକାନ ଏଇଠି ଅଛି, ଚକୁଳି ପରଟା, ଆଳୁ ପରଟା ଆଉ ଚକୁଳି। ଠିକ୍ ମାରୁତି ଛକରେ ମନୋଜ ଫ୍ଲେକ୍ସ ସାମ୍ନାରେ। ଆପଣମାନେ ଥରେ ଆସିକି ଖାଇକି ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନ ଖୁସି କରିଦେବେ। ଭାଇଙ୍କ ନାଁ କ'ଣ? ଦୟାନିଧି ଭାଇଙ୍କର ଚକୁଳି ଆଉ ପରଟା। ଆପଣମାନେ ଆସନ୍ତୁ। ଆପଣମାନେ ଭାବିବେ ଯେ ଦୋକାନ ବହୁତ ବଡ଼ ହେଇଥିବ, ଦୋକାନ କିନ୍ତୁ ଆକାରରେ ଛୋଟ, କିନ୍ତୁ ଖାଦ୍ୟ ବହୁତ ଟେଷ୍ଟ। ମାନେ ସକାଳେ ଯେଉଁ ଗ୍ୟାସ୍ ଫ୍ୟାସ୍ ହେବାର ନାହିଁ, ଯେଉଁ ବରା ପିଆଜି ତେଲ ଆମେ ଖାଉଛେ, ଚକୁଳି ପରଟା ଘରେ ବୋଉ ରୋଷେଇ କରିଦେଲା ରକମ ଖାଦ୍ୟଟି ହେବ। ତେଲ ମସଲା ବି ବହୁତ କମ୍, କିନ୍ତୁ ଟେଷ୍ଟ ଜିନିଷ। ଏଇଆ ତ ଭାଇ, ଜୟ ଜଗନ୍ନାଥ। ଆସନ୍ତୁ ଆପଣମାନେ ଖାଇକି ଥରେ ଯାଆନ୍ତୁ।